ଭଙ୍ଗା କୁଡ଼ିଆ ଘରେ ବିତୁଛି ବୃଦ୍ଧାଙ୍କ ଜୀବନ। ଆଗକୁ ପଛକୁ ସାହା ଭରସା ମଧ୍ୟ କେହି ନାହାନ୍ତି। ନା ଅଛି ପୁଅ ନା ସ୍ୱାମୀ। ବିଧବା ଅସହାୟ ମହିଳାଟିଏ। ସ୍ୱାମୀ ସୋମନାଥଙ୍କ ମୃତ୍ୟୁ ପରେ 5 ଝିଅଙ୍କୁ ବିବାହ କରିସାରିବା ପରେ ଏକାକୀ ଜୀବନ ଅତିବାହିତ କରୁଛନ୍ତି। ତାଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସତେ ଯେମିତି ସାତ ସପନ। ହଁ ଆଜ୍ଞା, ଆମେ କହୁଛୁ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଚଢ଼େଇଆପଲ୍ଲୀ ପଞ୍ଚାୟତର ଗୋଛା ଗ୍ରାମର ବିଧବା ମହିଳା ପଦ୍ମାବତୀ ପଢ଼ିଆରୀ। ବୟସ ପାଖାପାଖି 66 ବର୍ଷ। ଗତ 4 ତାରିଖ ଦଶପଲ୍ଲା ବ୍ଲକରେ ଖୋଦ୍ ବିଡ଼ିଓ ମହାଶୟଙ୍କ କାର୍ଯ୍ୟାଳୟ ଆଗରେ ମୁଣ୍ଡ ବାଡ଼େଇ କାନ୍ଦିବା ସହିତ ଗୋଡ଼ ତଳେ ପଡ଼ିଯାଇ ଗୁହାରି କରିଥିଲେ ଯେ ମୋତେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟିଏ ମିଳୁ। ହେଲେ ବିଡ଼ିଓ ବିଶ୍ୱରଞ୍ଜନ ବିଶ୍ୱାସ ମହାଶୟ କର୍ଣ୍ଣପାତ କରିନଥିଲେ। ହେଲେ ବଡ଼ କଥା ହେଉଛି, ଘରଟିଏ ପାଇଁ ବାର୍ଦ୍ଧକ୍ୟ ଅବସ୍ଥାରେ ସଂଘର୍ଷ କରି ବାରଦିଆର ଶୁଣ୍ଡିପିଣ୍ଡା ହେଉଛନ୍ତି। 500 ଟଙ୍କା ଭତ୍ତାକୁ 5 କେଜି ଚାଉଳରେ ଚାଲେ ତାଙ୍କ ସୁଖ ଦୁଃଖର ସଂସାର। ଚାଳ ଛପର ଘର ଖଣ୍ଡିକ ବିପଦ ସଂକୁଳ ଅବସ୍ଥାରେ ରହିଥିବା ବେଳେ କେତେବେଳେ ଯେ ଭୁଶୁଡ଼ି ପଡ଼ିବ ତାହା ମଧ୍ୟ କହିବା ମୁସ୍କିଲ। ଯିଏ ପଇସା ଦେଇପାରିଲା ସିଏ ପାଇଲା, ଆଉ ଯିଏ ନ ଦେଇପାରିଲା ସିଏ ପାଇପାରିଲା ନାହିଁ ବୋଲି କାନ୍ଦି କାନ୍ଦି କୁହନ୍ତି ଏହି ଅସହାୟ ବିଧବା ମହିଳା।
କହିଲା 50,000 ଟଙ୍କା ଦେଲେ ହବ ଘର। ସେଇଠୁ ମୁଁ କହିଲି ମୋ ତ ଝିଅକୁ ସେଠି 50,000 ଦେଇପାରିବିନି। ଯେତେବେଳେ ଗଲେ ଘର ସିରିଏଲରୁ କାଟି ଦେଉଛନ୍ତି, ସିରିଏଲ କାଟି ଦେଉଛନ୍ତି। ଆମ ଗାଁରେ ସମସ୍ତେ ବୋପା ପାଇଲାଣି, ପୁଅ ପାଇଲାଣି, ମା ପାଉଛି, ଶାଶୁ ପାଉଛି, ବୋହୂ ପାଉଛି। ଡବଲ ଡବଲ ଘର ଏବେ ଯାଇଛି ଆମ ଗାଁକୁ, ମୋତେ ମିଳୁନାହିଁ ଘର। ମିଳୁନାହିଁ। କାଟି ଦେଉଛନ୍ତି। ବି ଡବଲ କହିଲେ କହୁଛି ମୁଁ ଜାଣିନି। ଆମ ଗାଁରେ କେତେ ଲୋକ ଘର ଏମିତି ଲେଖିକି ଆଣିଲା ଭି ଡବଲ, ସମସ୍ତେ ପାଇଲେ। ମୁଁ ପଇସା ପତ୍ର କିଛି ଦେଲିନି ବୋଲିକି ମୋର ସବୁ କାଟିଦେଲେ ସିରିଏଲ।
ତମର ନାଁ ଆସିଥିଲା?
ନା, ଯାଇଥିଲା ଆଗ, କାଟିଦେଲେ ସବୁ, କାଟି ଦେଉଛନ୍ତି, ଦେଉନାହାନ୍ତି।
ତମେ କାହାକୁ କହିଛ ଆ ବିଷୟରେ? କାହାକୁ କହିଛ?
ବି ଡବଲ କହିଲି ଯେ ବି ଡବଲ କହିଲା ମୁଁ ଜାଣିନି।
ଏବେ କ'ଣ କରି ଆସିଛ?
ଏବେ ହେଲି ବି ଡବଲକୁ ପଚାରି, ଏଦିନ ଏନିକାରିକି ଯାଇଥିଲେ ପଦୁଆ।
ପଚାରିଲଣି?
ହଁ।
କଣ କହିଲେ?
ପଦୁଆ ପଡ଼ିଆଳି ପଡ଼ିଥିଲ, କେମିତି ଆସିନି ବୋଲି କହୁଛ? କହିଲା ନାଇଁ ତୋର ଆସିନି, ଆଇଲେ ଆମେ ତ ଘରକୁ ଯିବୁ, ଏମିତି କହିଲେ। ବିଡ଼ିଓ ପାଖରେ ଦେଲି, ବାକ୍ସରେ ଗଳେଇ ଦେଲି।
ପାଟି କରନା, ରହ।
ସେମାନେ ପାଉଛନ୍ତି।
ପାଟି କରନା।
ଆମକୁ ଯେଉଁ ଇନକ୍ୱାରି ରିପୋର୍ଟ।
ନାଁଟା?
ଜୟକୃଷ୍ଣ ସେଠୀ।
କ'ଣ ଅଛନ୍ତି ଆପଣ?
ପିଓ, ଚଢ଼ିଆପଲ୍ଲୀ।
ଚଢ଼ିଆପଲ୍ଲୀ ସିଓ ଅଛନ୍ତି?
ପିଓ।
ପିଓ ଅଛନ୍ତି। ଏ ମାଉସୀ ଯେଉଁ ଅଭିଯୋଗ କରୁଛନ୍ତି, ଆକୁ ଅଭିଯୋଗ ନେଇ କ'ଣ କହିବେ ଆପଣ?
ତାଙ୍କ ଅଭିଯୋଗରେ ଆଜ୍ଞା, ଆମକୁ ଯେଉଁ ଇନକ୍ୱାରି ରିପୋର୍ଟ ଦିଆହେଇଛି, ଇନକ୍ୱାରି ରିପୋର୍ଟରେ ମାଉସୀର ନାଁ ନାହିଁ।
ମାଉସୀ ନାଁ ନାହିଁ?
ନାଇଁ। ତାଙ୍କୁ ମୁଁ କହିଲି, ତୁମର ଯଦି ନାଁ ନାହିଁ, ତୁମ ଫର୍ମ ଯେତେବେଳେ ବାହାରିବ ସେଇ ସମୟରେ ତୁମେ ପାଇବ।
ସେ ଗୋଟେ ସମସ୍ତେ କହିବା, ତାଙ୍କ ଅଭିଯୋଗ ହେଲା ସମସ୍ତେ ପାଉଛନ୍ତି, ଆମେ କ'ଣ ପାଇଁ ପାଇବୁନି?
ଯେ ସମସ୍ତେ ପାଇବା ସହିତ ଏରାକ ହେଲା କ'ଣ ବୁଝିଲେ ଆଜ୍ଞା, ତାଙ୍କର ନାଁ ନଥିଲେ ଆମେ କ'ଣ କରିବୁ? ଆମକୁ ଯେଉଁ ଲିଷ୍ଟ ଦେଇଛନ୍ତି ସେଇଥିରେ ମାଉସୀର ନାଁ ନାହିଁ। ଯେତେବେଳେ ବାହାରିବ।
ଆସିବ, ଯେହେତୁ ସମସ୍ତେ ପାଉଛନ୍ତି, ସେଇ ପାଇବା ତାଙ୍କର ହକ୍ ଅଛି ନା?
ସିଏ ଫର୍ମ ଯଦି ପକାଇଛନ୍ତି, ଆସିକି ବୁଝନ୍ତୁ, ଆସିକି ବୁଝିବେ। ଯଦି ସିଏ ଫର୍ମ ପକାଇଛନ୍ତି, ଆସିକି ବ୍ଲକରେ ବୁଝନ୍ତୁ ତାଙ୍କ ନାଁ ଯଦି।
ଅଥରାଇଜ ଅନୁସାରେ କିଛି ଗୋଟେ ପଦକ୍ଷେପ ନେବେ ନା?
ନାଇଁ, କିଛି ଆମେ ଆଜ୍ଞା କିଛି ଆମେ ପଚାରି ପାରିବୁ ଯାଇକି ଯେ ମାଉସୀ ପକାଇଥିଲେ, ତାଙ୍କର କାହିଁକି କଟିଯାଇଛି ବୋଲି, RH ସେକ୍ସନରେ।
କୋଉଠି?
RH ସେକ୍ସନରେ।
RH section.
ଆଜ୍ଞା।
ମୁଁ ସ୍ୱର୍ଣ୍ଣଲତା ପ୍ରଧାନ, BPC।
Madam, ଏ ଯେଉଁ ମାଉସୀ ଅଭିଯୋଗ କରୁଛନ୍ତି, ୟାଙ୍କର ଅଭିଯୋଗ ନେଇ କ'ଣ କହିବେ ଆପଣ?
ତାଙ୍କ ନାଁ ମୁଁ ଦେଖୁଥିଲି ସେଇଠି RH ପୋର୍ଟାଲରେ ତାଙ୍କ ନାଁ ନାହିଁ। ସେ ଆର ଫେଜ୍ରେ ଯଦି ଆସିବ, ତାଙ୍କ ନାଁଟା ଆପ୍ଲାଏ କରିଦେଲେ ସେ ପାଇପାରିବେ।
ମାନେ ଅଟୋମେଟିକ୍ ଆସିବ ନା ପୁଣି ଆପ୍ଲାଏ କରିବାକୁ ପଡ଼ିବ?
ସେଇଟା ଆମେ କହିପାରିବୁନି, ସେ ଆସିଲେ ଆମେ ଜଣେଇଦେବୁ। କ'ଣ କରିପାରିବେ?
ନାଁ ତ ପୁଣି କେମିତି ଆସିବ ନା ତାର?
ହଁ, ସେଇଟା ଆପ୍ଲିକେସନ୍ ସେ ପକେଇବେ।
ଆଉ ଥରେ ଆପ୍ଲିକେସନ ପକାଇବାକୁ ପଡ଼ିବ?
ହଁ।
ଦଶପଲ୍ଲାରୁ ଜନ୍ମଜୟ ଆଚାର୍ଯ୍ୟଙ୍କ ରିପୋର୍ଟ, ଟାଇମ୍ସ ଉତ୍କଳ।